Welcome back to my channel Simple Creativity by Lima. ତ ଫ୍ରେଣ୍ଡସ୍, ଆଜି ହେଉଛି ଆମର ବନାରସରେ ଲାଷ୍ଟ ଡେ ଆଉ ଏବେ ଆମେମାନେ ରେଡ଼ି ହେଇଛୁ। ସନ୍ଧ୍ୟା ପାଖାପାଖି ସେ 5ଟା କେତେ ହେଇଛି ଟାଇମ୍। ଆଉ ଏବେ ଆମେମାନେ ଯାଉଛୁ ହେଉଛି ମନ୍ଦିରକୁ। ଆଜି ଲାଷ୍ଟ ଦର୍ଶନ କରିକି ପୁଣି ଆଉ ଥରେ ଯିବୁ ଆମେମାନେ। ଚାଲନ୍ତୁ, ମୁଁ ଭାବିଲି ଆଜି ଫୋନ୍ଟା ନେଇକି ଯିବି ସେଇଠିକୁ ଆଣ୍ଡ ଯଦି ଟ୍ରାଏ କରିବି କିଛି ଆଉ ଆଖପାଖ ଜିନିଷ ଦେଖେଇବା ପାଇଁ, ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ଆଜି ଗୋଟେ ମୁଁ ଏମିତି ବ୍ଲୁ ରେଡ଼୍ କମ୍ବିନେସନରେ ଶାଢ଼ୀ ପିନ୍ଧିଛି। ଏଇଟା କଟନ୍ ଶାଢ଼ୀଟା ମୋର ଆକ୍ଚୁଆଲି ଖୁଡ଼ି ଦେଇଥିଲେ। ଏଇ ଶାଢ଼ୀଟାର କାମଟା ମୁଁ ଦେଖାଉଛି ଆପଣମାନଙ୍କୁ, ଏତେ ସୁନ୍ଦର ଦେଖନ୍ତୁ। ମାନେ କଟନ୍ ଶାଢ଼ୀ ବୋଲି କେହି କହିବନି, ମାନେ ସିଲ୍କ ଭଳିଆ ୟାର ପୁରା କାମଟା ସେଇଭଳିଆ ଲାଗୁଛି, କିନ୍ତୁ ବହୁତ ହି ସ୍ମୁଥ୍। ତ ଚୁଟି ଗୁଡ଼ାକ ଏବେ ମୁଁ ବାନ୍ଧିଦେଲି, କାହିଁକି ମନ୍ଦିର ଚୁଟି ଖୋଲା କରିକି ଯାଆନ୍ତିନି, ସେଇଥିପାଇଁ। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏବେ ଆମେମାନେ ଟିକଟ କଟ୍ କରିନେଲୁ। ଯେମିତିକି ଲାଷ୍ଟ ଭିଡ଼ିଓରେ ଯେଉଁ ମନ୍ଦିର ଦର୍ଶନ ବାଲା ମୁଁ ସେଇଠି ବି ଆପଣମାନଙ୍କୁ କହିଥିଲି, ଟିକଟ କଟ୍ କରିକି ଆମେମାନେ ଯାଇଥିଲୁ। 300 ଇଚ୍ ପଡ଼ିଥିଲା ଆମର। ତ ଏବେ ବି ସେମ୍ ସେଇଟା ହିଁ ଆମେମାନେ ନେଲୁ। ହଁ, ଠିକ୍ ଅଛି। ତ ଏଇଠୁ ଫୁଲ ନେଇକି ଏବେ ଆମେମାନେ ଯାଉଛୁ।
गुजराती हो તમે?
जी?
गुजराती हैं?
नहीं, ଓଡ଼ିଶା ସେ। ତ ଚାଲନ୍ତୁ, ସେଇଠି ପାଖକୁ ପହଞ୍ଚିଲା ପରେ ମୁଁ ପୁଣି ଆଉଥରେ ଆପଣମାନଙ୍କୁ ଦେଖାଉଛି। ଆଜି ତ ଲାଷ୍ଟ ଦିନ, ଆଉ କେବେ ପୁଣି ଆସିବି, କ'ଣ ପୁଣି ଦେଖେଇ ପାରିବି କି ନାହିଁ ଠିକ୍ ନାହିଁ। ମାନେ ଦେଖିପାରୁଥିବେ ପୂଜା ଡଲା, ଏମିତି ଫୁଲ ଦୋକାନ ସବୁ ଯାକ ଅଛି। ତ ସେଇଠୁ ଏମିତି ପୂଜା ଡଲା କିଣିଛୁ, ଯୋଉଠିକି ସେମାନେ କ୍ଷୀର ପାଣି ବି ଦେଉଛନ୍ତି। କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ ଏଇଠୁ। ତ ଫ୍ରେଣ୍ଡସ୍, ଏବେ ଆମେ ଭିତରକୁ ଯାଉଛୁ। ଏଇଠି ଚେକ୍ ଇନ୍ ହେବ ଫାର୍ଷ୍ଟ, ତାପରେ ଆମେ ଫୋନ୍ ଏକା ଡିପୋଜିଟ୍ କରିକି ମନ୍ଦିରର ପୁରା ଭିତରକୁ ଯିବୁ। ଆମର ଦର୍ଶନ ବହୁତ ଭଲସେ ହେଇଗଲା। ଏତେ ଶାନ୍ତି ଲାଗେ ନା ଦର୍ଶନ କଲା ପରେ। ସେଦିନ ବି ଆସିଥିଲି, ସେମିତି ବହୁତ ଶାନ୍ତି ଲାଗିଥିଲା। ହଁ, ସେଇଦିନ ମୁଁ ଫୋନ୍ ନେଇକି ଆସିନଥିଲି, ବଟ୍ ଆଜି ଫୋନ୍ ନେଇକି ଆସିଥିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ଏଇଟା ରହିଲା ମନ୍ଦିରର ପୁରା ପରିସରଟା, ମାନେ ବାହାରର। ଭିତରକୁ ତ ଆଉ କ୍ୟାମେରା ନେଇକି ଏଲାଉ କରିବେନି, କିନ୍ତୁ ଏଇଠି ତାଙ୍କର ଚୁଳିଟା ଦେଖାହେଉଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ ଏଇଠି କେତେ ଭିଡ଼ ହେଇଛି, ମାନେ ପାଦ ପକେଇବା ପାଇଁ ବି ଜାଗା ନାହିଁ। ଦିନ କ'ଣ ରାତି କ'ଣ, ସବୁବେଳେ ହିଁ ଏଇଠି ଭିଡ଼। ଏଇଠି ଯୋଉ ମୋ ପଛ ପାଖରେ ଏଇ ଜାଗାଟା ଦେଖୁଛନ୍ତି, ଏଇଟା ହେଉଛି ସେ ଯୋଉଠୁ ଆମେ ଟିକଟ କଟ୍ କରିକି ନେଇଥିଲୁ। ମନ୍ଦିର ଯାଇଥିଲୁ ଆମେମାନେ, ଆଉ ମନ୍ଦିରରୁ ଆସିକି ଅଧଘଣ୍ଟେ ପାଖାପାଖି ହେଇଗଲାଣି। ଶାଢ଼ୀ ଫାଢ଼ୀ ମୁଁ ସବୁ ଫିଙ୍ଗି ଦେଇଛି ଖୋଲିକି, ଏବେ ଆଉ ଗୋଟେ ଡ୍ରେସ୍ ପିନ୍ଧି ଦେଇଛି ଆଣ୍ଡ ଯାଉଛୁ ଆମେମାନେ। ବନାରସ ଆସିଛୁ ଆଉ ପାନ ଖାଇବୁନି ସେମିତି ତ ହେଇପାରିବନି। ସବୁ ଜିନିଷ ଟ୍ରାଏ କରିସାରିଲୁଣି, ଖାଲି ପାନଟା ଆମର ବାକି ଥିଲା ଖାଇବାଟା। ତ ଯେଉଁଟା ଫେମସ୍ ପାନ, କେଶବ ପାନ ଭଣ୍ଡାର, ସେଇଠିକୁ ଯିବୁ ଆମେମାନେ।
ଆଉ ଆକ୍ଚୁଆଲି କ'ଣ ହେଇଛି ନା, ମୋତେ କାଲି ରାତି ପାଖରୁ ଟିକେ ଟେମ୍ପରେଚର୍ ଆସୁଥିଲା, ତାପରେ ମେଡ଼ିସିନ ଆଣିକି ଖାଇଲି, ତ ଆଜି ମାନେ ସକାଳକୁ ଭଲ ଲାଗୁଥିଲା। ମୁଁ ପୁଣି ଆଜି ଆଉ ଥରେ ମୁଣ୍ଡ ଧୋଇଦେଲି, ଆଉ ଏବେ ମାନେ ମୋତେ ଆଉ ବିଲକୁଲ ବି ଭଲ ଲାଗୁନି, ମାନେ କେମିତି ଗୋଟେ ଲାଗୁଛି, ନାକ ଫାକ ପୁରା ବନ୍ଦ ହେଇଯାଇଛି। ଦେଖାଯାଉ କ'ଣ ହେଉଛି, ଆଉ ଗୋଟେ ମେଡ଼ିସିନ ଖାଇଦେବି ନହେଲେ, କାହିଁକି ମୋତେ ଟ୍ରାଭେଲ୍ କରିବାର ଅଛି ପୁଣି ଟ୍ରେନରେ, ତ ଦେହ ଖରାପ ହେଇଗଲେ ମୋର ପୁଣି ଅବସ୍ଥା ଖରାପ ହେଇଯିବ। ଯିବା ତ ଚାଲନ୍ତୁ, ମୁଁ କହିଲି ଲାଷ୍ଟରେ ସେଇଟା ଗୋଟେ ଖାଲି ବାକି ଅଛି ଆମର, ସେଇଟା ବି ଯାଇକିନା ପାନ ଖାଇକି ଆସିବା। ଏମିତି ତ ନର୍ମାଲ ଏଇ ଏରିଆରେ ଯେଉଁ ପାନ ଦୋକାନ ଅଛି ଆମେମାନେ ଖାଇଥିଲୁ, ବଟ୍ ସେମିତି ଏତେ ଭଲ ଟେଷ୍ଟ ଆମମାନଙ୍କୁ ଲାଗିଲାନି, ନର୍ମାଲ ହିଁ ଲାଗିଲା। ତ ଏବେ ଯାଉଛୁ ଆମେମାନେ ବହୁତ ହି ଫେମସ୍ କେଶବ ପାନ ଭଣ୍ଡାର, ତ ସେଇଠିକୁ ଯାଉଛୁ, ତ ପାନ ଖାଇକି ଆସିବି ଆଉ ଆପଣମାନଙ୍କ ସହିତ ବି ସେୟାର କରିବି। ଆଉ ଯେମିତିକି ମୁଁ କହିଛି ଆପଣମାନଙ୍କୁ, ଫୁଡ଼ର ଗୋଟେ ତାମାନେ ସେପାରେଟ୍ ଭିଡ଼ିଓ ମୁଁ ଆଣିବି, ତାକି ସମସ୍ତଙ୍କୁ ଇଜି ରହିବ। ଯେଉଁମାନେ ଜାଣିଛନ୍ତି ବହୁତ ଭଲ କଥା, ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ ଇଜି ରହିବ। ସେଥିପାଇଁ ମୁଁ ସେଇଟା ପୁରା ସେପାରେଟ୍ ରଖିବି। ଏଇଠି ମୁଁ ଅଳ୍ପ ଟିକେ ଝଲକ ଆପଣମାନଙ୍କୁ ଦେଖେଇଦେବି। ଏବେ ଆମେମାନେ ଆସିକି ପହଞ୍ଚି ଯାଇଛୁ କେଶବ ପାନ ଭଣ୍ଡାରରେ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି। ଆଉ ଆମେ ଦୁଇଟା ମିଠା ପାନ ଅର୍ଡ଼ର କରିଛୁ। ଏବେ ଖାଇକି ମୁଁ କହିବି ଆପଣମାନଙ୍କୁ କେମିତି କ'ଣ ଟେଷ୍ଟ ଆଉ ତାଙ୍କର ବନେଇବାର ପ୍ରୋସେସ୍ ସବୁକିଛି ମୁଁ ଆପଣମାନଙ୍କୁ ଯେଉଁ କହିଛି ଯେ ସେପାରେଟ୍ ଭିଡ଼ିଓରେ ଦେବି, ସେଇଟା ଆପଣମାନଙ୍କୁ କିଛି ଦିନ ଭିତରେ ଦେଖିବା ପାଇଁ ମିଳିଯିବ। ହେଲା ଆମର ପାନ, ଯେଉଁଟାକି ହେଉଛି ମିଠା ପାନ। ମୁଁ ଖାଇକି ଆପଣମାନଙ୍କୁ କହୁଛି ୟାର ଟେଷ୍ଟ କେମିତି ଅଛି। ବହୁତ ଫେମସ୍ ଶୁଣିଛୁ ଆମେମାନେ। ବହୁତ ବଢ଼ିଆ ଟେଷ୍ଟ। ଦେଖିଲେ, ମୁଁ ଆସିଥିଲି ହେଉଛି କେଶବ ପାନ ଭଣ୍ଡାର ଆଉ ପାନ ଖାଇଲି ଆଉ ତାର ଟେଷ୍ଟ ବହୁତ ବଢ଼ିଆ ଥିଲା। ନର୍ମାଲି ମୁଁ ପାନ ଖାଏନି, ବଟ୍ ଏଇଠି ଖାଇଲି ଟେଷ୍ଟ ପାଇଁ କେମିତି କ'ଣ ଅଛି, ବହୁତ ହି ବଢ଼ିଆ ଥିଲା। ତ ଫ୍ରେଣ୍ଡ, ସେଇଠି ଯେଉଁ ଦେଖିପାରୁଥିବେ କୁବେର କମ୍ପ୍ଲେକ୍ସ, ତାର ଜଷ୍ଟ ଅପୋଜିଟ୍ ପଟେ ହେଉଛି। ଆସିଲା ପରେ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର ସପ୍ଟା। ତ ପାନ ଖାଇସାରିଲା ପରେ ଆମେମାନେ ଯାଇଥିଲୁ ଗୋଟେ ସିଲ୍କ ମ୍ୟୁଜିୟମ୍ ବୋଲି ଅଛି ସେଇଠିକୁ। ତ ସେଇଠି ଯାଇକିନା ଆମେମାନେ କିଛି ବନାରସୀ ଶାଢ଼ୀ ଦେଖିଲୁ। ଆକ୍ଚୁଆଲି ଆମେମାନେ ଯାଇଥିଲୁ ତାଙ୍କର କେମିତି କ'ଣ ପ୍ରୋସେସ୍ରେ ସେମାନେ ବନଉଛନ୍ତି, ଯେଉଁ ହାତରେ ହ୍ୟାଣ୍ଡଲୁମ୍ ଯେଉଁଟା କୁହାଯାଉଛି, ସେଇଟା ଦେଖିବା ପାଇଁ। ବଟ୍ ଅଲରେଡ଼ି ବହୁତ ରାତି ହେଇଥିଲା, ତ ତାଙ୍କର ଯେଉଁ ଫ୍ୟାକ୍ଟ୍ରି ଥିଲା ସେଇଟା ଅଲରେଡ଼ି କ୍ଲୋଜ୍ ହେଇଥିଲା। ଫିର୍ ବି ସେମାନେ ଏତେ ପଲାଇଟ୍, ଏତେ ସୁଇଟ୍ ଥିଲେ କି ସେମାନେ ଆମମାନଙ୍କୁ ଶାଢ଼ୀ ଗୋଟେ ପରେ ଗୋଟେ ଦେଖେଇ ଚାଲିଲେ। କହିଲେ କି ନେବାର ଅଛି ଯଦି ନିଅନ୍ତୁ, ନହେଲେ ବି କିଛି ଅସୁବିଧା ନାହିଁ, ଆପଣ ଦେଖନ୍ତୁ ଆଟଲିଷ୍ଟ। ତ ଆମେ ବହୁତ ଗୁଡ଼ା ଶାଢ଼ୀ ଦେଖିଲୁ। ଏତେ ଶାଢ଼ୀ ଦେଖିଲା ପରେ ମୁଁ ନା ଏଠୁ ଗୋଟେ ଶାଢ଼ୀ ମୋତେ ବହୁତ ବଢ଼ିଆ ଲାଗିଲା। ପ୍ଲାନ୍ ତ ନଥିଲା କିଛି ଆଣିବାର, ବଟ୍ ମୁଁ ନେଇକି ଆସିଛି ଏଠୁ ଗୋଟେ ବହୁତ ହି ବଢ଼ିଆ କଲର୍ କମ୍ବିନେସନ୍ର ଶାଢ଼ୀ। ବଟ୍ ହଁ, ସେଇଟା ମୁଁ ଆପଣମାନଙ୍କୁ ଏଠି ଦେଖେଇନି। ଆଉ ସବୁ ଯାକ ଯେତିକି ବି ସେ ଦେଖେଇଥିଲେ, ପ୍ରାୟତଃ ସବୁ ଯାକ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଏଇଠୁ ଯେଉଁ ଆମେ ଯାଇଥିଲୁ ନା, ଏଇଠି ଆକ୍ଚୁଆଲି ତାଙ୍କର ନିଜର ହିଁ ମ୍ୟାନୁଫ୍ୟାକ୍ଚରିଂ ଅଛି, ତ ନିଜେ ହିଁ ସେମାନେ ବନଉଛନ୍ତି ସବୁ। ତ ଏଇଠି ଡ୍ରେସ୍ ପିସ୍ ବି ଥିଲା ତାଙ୍କ ପାଖରେ, ଦୁପଟ୍ଟା, ଶାଢ଼ୀ। ଆଉ ଶାଢ଼ୀର ରେଞ୍ଜ 500 600ରୁ ଷ୍ଟାର୍ଟ ହେଇକିନା ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ପର୍ଯ୍ୟନ୍ତ ଥିଲା ତାଙ୍କ ପାଖରେ।
दिखा दीजिए।
ये सब कितना क्या प्राइस आ रहा है?
ये 6500 का है, ये 65 का है। ये देखिए आप, ये 58 का है।
ये प्योर बनारसी है?
ये प्योर बनारसी। अभी सब जितना आप हाई लेंगे आपको हाई मिलेगा, हाई अब देखिए 8500 का देखिए आप, चीज़ें क्वालिटी चीज़ें, पूरा साड़ी पहना दिखाने की जरूरत नहीं है। इसमें डिजाइन ये 12,500 का है।
ये कितना क्या आ रहा है?
ये 12,500 2000 में 30,000 प्लस मिलेगा। देखिए आप, डिजाइन है साड़ी, देखिए आप, चीज़ देखिए आप, चीज़ देखिए, कारीगरी की क्वालिटी एकदम सॉफ्ट कपड़ा देखिए आप।
ଏବେ ମୁଁ ଆସିଥିଲି ସିଲ୍କ ମ୍ୟୁଜିୟମ୍। ଏଇଟା ଦେଖିପାରୁଥିବେ। ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି, ମୁଁ ତାଙ୍କର କାର୍ଡ଼ ଅଛି ଯେଉଁଟାକି ଏଇଠି ଦେଖେଇଦେବି। ତାଙ୍କର ଯେଉଁ ହେଉଛି କାର୍ଡ଼ଟା ଏଇଟା ରହିଲା। ଯଦି ଆପଣମାନେ ଆସିବା ପାଇଁ ଚାହୁଁଥିବେ, ତାହେଲେ ଆସିପାରିବେ ଏଇଠିକୁ ଆଣ୍ଡ ଆସିକି ସପିଂ କରିପାରିବେ। ତ ତାଙ୍କର ଆଡ୍ରେସ୍ ଏଇଟା ମୁଁ ମେନସନ୍ କରିଦେଉଛି।
ତ ଆଜିର ଏଇ ଭିଡ଼ିଓରେ ଆପଣମାନେ ଦେଖିଲେ କାଶୀ ବିଶ୍ୱନାଥ ଟେମ୍ପୁଲର ଭିତରର ପରିସର। ଯେତିକି ପର୍ଯ୍ୟନ୍ତ କ୍ୟାମେରା ଆଲାଉ ଥିଲା, ସେତିକି ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସହିତ ସେୟାର କରିଲି। ତା ସହିତ ବନାରସ ଆସିଛି, ବନାରସର ପାନ ସେୟାର କରିଲି। ତାପରେ ବନାରସୀ ଶାଢ଼ୀ, ଏଇସବୁ କିଛି ଟ୍ରାଏ କରିଥିଲି ଛୋଟ ଛୋଟ କ୍ଲିପ୍ ନେବା ପାଇଁ ଆଣ୍ଡ ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ମିଶୁଛି ନେକ୍ସଟ ବ୍ଲଗ୍ରେ।